ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବଡ଼ପଡ଼ା ପକ୍ଷରୁ ବଡ଼ଦାଣ୍ଡୁଆ ଗ୍ରାମଠାରେ ଭୂମିକା ଚକ୍ଷୁ ଡାକ୍ତରଖାନା ସହଯୋଗରେ ଏକ ବିନା ଦେୟ ଚକ୍ଷୁ ଯତ୍ନ ଶିବିର ଆୟୋଜନ କରାଯାଇଥିଲା। ଏହି ଚକ୍ଷୁ ଯତ୍ନ ଶିବିରରେ 100ରୁ ଉର୍ଦ୍ଧ୍ୱ ଲୋକ ଚକ୍ଷୁ ପରୀକ୍ଷା କରାଇଥିଲେ। ସେଥିମଧ୍ୟରୁ ଯେଉଁମାନେ ମୋତିଆବିନ୍ଦୁ ଚିହ୍ନଟ କରାଯାଇଛି, ସେମାନଙ୍କର ଅସ୍ତ୍ରୋପଚାର କରାଯିବାକୁ କେନ୍ଦ୍ରାପଡ଼ା ସ୍ଥିତ ଭୂମିକା ଚକ୍ଷୁ ଡାକ୍ତରଖାନାକୁ ପଠାଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ପଡ଼ା ନଗର ସମ୍ପାଦିକା ଲକ୍ଷ୍ମୀପ୍ରିୟା ରାଉତ, ନଗର ସହ ସମ୍ପାଦକ ଶୁଭମ ଦାସ, ନଗର ରାଷ୍ଟ୍ରୀୟ କଳାମଞ୍ଚ ପ୍ରମୁଖ ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ଶ୍ରୀକାନ୍ତ ରାଉତ ଆଦି ଉପସ୍ଥିତ ଥିଲେ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବଡ଼ପଡ଼ା ନଗର ଏବଂ ଭୂମିକା ଚକ୍ଷୁ ହସ୍ପିଟାଲ କେନ୍ଦ୍ରାପଡ଼ାର ମିଳିତ ସହଯୋଗରେ କଂସାର ବଡ଼ଦାଣ୍ଡୁଆ ବାତ୍ୟା ଆଶ୍ରୟସ୍ଥଳୀଠାରେ ଏଠାରେ ଚକ୍ଷୁ ମୋତିଆବିନ୍ଦୁ ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟତଃ 100ରୁ ଅଧିକ ଲୋକମାନେ ଆସିକିନି ଉପସ୍ଥିତ ଅଛନ୍ତି। ଆଉ ଯେଉଁମାନଙ୍କର ମୋତିଆବିନ୍ଦୁ ଚିହ୍ନଟ ହେବ, ସେମାନେ ଭୂମିକା I hospital କେନ୍ଦ୍ରାପଡ଼ାରେ ଯାଇକିନି ତାଙ୍କର ଅପରେସନ୍ କରାଯିବ।
ଆମର ଏଠି ଆମେ ଆସିଛୁ, ଏଠିକି ଯେଉଁ ମୋତିଆବିନ୍ଦୁ କ୍ୟାମ୍ପ ହେଇଛି, ଭୂମିକା ଚକ୍ଷୁ ହସ୍ପିଟାଲ କେନ୍ଦ୍ରାପଡ଼ାରୁ ଆମେ ଆସିଛୁ, ସବୁ ଷ୍ଟାଫ୍ମାନଙ୍କୁ ନେଇକି ଆସିଛୁ। ଆମକୁ ଏଠି ସହଯୋଗ କରିଛନ୍ତି ଅଖିଳ ଭାରତୀୟ ବିଦ୍ୟା ପରିଷଦ ବଡ଼ପଡ଼ା ନଗରର ସମ୍ପାଦିକା ଏବଂ ତାଙ୍କର ଷ୍ଟାଫ୍ମାନେ, ବନ୍ଧୁମାନେ ସବୁ ଆମକୁ ବହୁତ ସହଯୋଗ ଏଠି କରୁଛନ୍ତି। ତାଙ୍କର ଆନ୍ତରିକତା ସହଯୋଗରେ ଆମେ ବହୁତ ଖୁସି ଅଛୁ। ଏଠି ଯେଉଁ ପେସେଣ୍ଟମାନେ ଏଠିକି ଆସିଛନ୍ତି, ଆମେ ତାଙ୍କର ଚକ୍ଷୁ ଚିହ୍ନଟ କରୁଛୁ। ଯେଉଁମାନଙ୍କର ମୋତିଆବିନ୍ଦୁ ବାହାରିବ ବା ବାହାରୁଛି, ଆମେ ତାଙ୍କୁ ଆମ ଡାକ୍ତରମାନେ ଅଛନ୍ତି, ଆମର ଅପଥାଲମିକ୍ ଆସିଷ୍ଟାଣ୍ଟ ମାନେ ଅଛନ୍ତି, ସେମାନେ ଟେଷ୍ଟ କରୁଛନ୍ତି। ଟେଷ୍ଟ କଲା ପରେ ଯେଉଁମାନେ ଚିହ୍ନଟ ହେଉଛନ୍ତି, ଆମେ ତାଙ୍କୁ ଏଠୁ ଗାଡ଼ିରୁ ନେବୁ। ରହିବା, ଖାଇବା, ଯିବା ଆସିବା ଏବଂ ଚଷମା, ମେଡ଼ିସିନ ଟୋଟାଲି ଫ୍ରି ଅଫ୍ କଷ୍ଟରେ କରାଯାଉଛି। ରେସନ କାର୍ଡ଼ ଯେଉଁମାନଙ୍କର ଅଛି, ଆମେ ସେମାନଙ୍କୁ ନେଉଛୁ। ଆଉ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ଗରିବ ଲୋକ ଅଛନ୍ତି, ସେମାନେ କ୍ୟାମ୍ପକୁ ଆସିଛନ୍ତି, ଆମେ ତାଙ୍କୁ ଆଉ ଟିକେ ସହଯୋଗ କରୁଛୁ। ସେମାନେ ଯାଇକରି ସେଠି କେମିତି କ'ଣ ଅପରେସନ୍ ହେଇପାରିବେ, ସେଇଟା ଆମେ ଦେଖୁଛୁ। ଏବଂ ଏଠି ଯେଉଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବଡ଼ପଡ଼ା ନଗରୀର ଯେଉଁ ତାଙ୍କର ପିଲାମାନେ ଅଛନ୍ତି, ବହୁତ ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ଆମେ ଭୂମିକା ଆଖି ହସ୍ପିଟାଲ କେନ୍ଦ୍ରାପଡ଼ା ତରଫରୁ ତାଙ୍କୁ ବହୁତ ଆନ୍ତରିକ ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛୁ ସେମାନେ ଆଗକୁ ମଧ୍ୟ ଏଇଭଳି ଭାବରେ କ୍ୟାମ୍ପ ସହଯୋଗ କରି ଗରିବ ଲୋକମାନଙ୍କର, ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ତାଙ୍କ ଆଖିରେ ମୋତିଆବିନ୍ଦୁ ହେଇଛି, ସେମାନେ କେଉଁଠି ଯାଇପାରୁନାହାନ୍ତି, ତାଙ୍କୁ ସହଯୋଗ କରିଥିବାରୁ ଭୂମିକା ଚକ୍ଷୁ ହସ୍ପିଟାଲ କେନ୍ଦ୍ରାପଡ଼ା ମ୍ୟାନେଜର ହିସାବରେ ମୁଁ ତାଙ୍କୁ ବହୁତ ଆନ୍ତରିକତା ମାନେ ଜ୍ଞାପନ କରୁଛି। ସେମାନେ ଆଶା କରୁଛି ସେମାନେ ନିଶ୍ଚୟ ଭାବରେ ଆଗକୁ ଆଗକୁ ଯିବେ।
ମୋ ନାଁ ସସ୍ମିତା ପ୍ରମାଣିକ, ଘର ବଡ଼ ବଇଞ୍ଚା। ଡକ୍ଟର କହିଲେ ମୋତିଆବିନ୍ଦୁ ହେଇଛି, ଆପଣ ଅପରେସନ୍ ହେବେ, ଯିବାକୁ ପଡ଼ିବ କେନ୍ଦ୍ରାପଡ଼ା ଭୂମିକା ହସ୍ପିଟାଲ ଗରପୁର।